ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଡ଼ସାହି ବ୍ଲକରେ ଦୁଇ ଜଣ ଆଦର୍ଶ ଶିକ୍ଷକଙ୍କୁ କରାଯାଇଛି ସମ୍ମାନିତ। ପ୍ରଣାମ ମାତୃଭୂମି 2018 ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 141ତମ ପୁଣ୍ୟ ଜନ୍ମତିଥି ଅବସରରେ ଗୋପବନ୍ଧୁ ଜ୍ୟୋତି ରାଜ୍ୟସାରା ପରିକ୍ରମା କରି ବିଭିନ୍ନ ଜିଲ୍ଲା ସ୍ତରରେ ପ୍ରତି ବ୍ଲକର ଦୁଇ ଜଣ ପ୍ରତିଭାବାନ ଆଦର୍ଶ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ସେବାନିବୃତ୍ତ ଆଦର୍ଶ ଶିକ୍ଷକ ସଚିଦାନନ୍ଦ ମହାନ୍ତି ଓ ସେବାରତ ଆଦର୍ଶ ଶିକ୍ଷକ ଡମ୍ବରୁଧର ରାଉତ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୈନିକ ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ଆଦର୍ଶ ଶିକ୍ଷକ ସମ୍ମାନ ଓ ଗୋପବନ୍ଧୁ ଜ୍ୟୋତି ସମ୍ମାନ 2018 ବାରିପଦା ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଦୀପ କୁମାର ଚାନ୍ଦ ଯୋଗଦାନ କରି ସମ୍ମାନିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଏସ୍ପି ଅବିନାଶ କୁମାର ଯୋଗଦାନ କରିଥିବା ବେଳେ ଲୋକସେବକ ମଣ୍ଡଳର ସଦସ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିରେ ଯୁବକ ସଂଘ ଉନ୍ନତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ସାହି ବ୍ଲକ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯୁବକ ସଂଘ ଉନ୍ନତିକରଣ କାର୍ଯ୍ୟକ୍ରମ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାଣୀ ଭବନଠାରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଅମିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫୋଡର ସମ୍ପାଦକ ସନ୍ତୋଷ କୁମାର ଖଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାରିପଦା ନେହେରୁ ଯୁବ କେନ୍ଦ୍ରର ଆକାଉଣ୍ଟ ଅଫିସର ଅଶୋକ କୁମାର ସାହୁ, ମୁଖ୍ୟ ବକ୍ତା ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଜନସମ୍ପର୍କ ଅଧିକାରୀ ବସନ୍ତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସିଂ ଓ କେନ୍ଦୁଝର ଜିଲ୍ଲା ପ୍ରୋଜେକ୍ଟ କୋଅର୍ଡିନେଟର ରୋହିତ କୁମାର ଦାସ, ସମାଜସେବୀ ସୁବ୍ରତ କୁମାର ଦାସ, ଇକୋ କ୍ଲବ ଅଧିକାରୀ ଯୋଗେଶ୍ୱର ସାହୁ ଯୋଗଦାନ କରି ସଂଘକୁ କିପରି ସୁଚାରୁ ରୂପେ ପରିଚାଳନା କରିବେ ଓ ତାର କାର୍ଯ୍ୟକ୍ରମ, ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ, ସମାଜରେ ଯୁବକ ସଂଘର ଭୂମିକା, ନେହେରୁ ଯୁବ କେନ୍ଦ୍ର ସହିତ କିପରି ସଂଶ୍ଳିଷ୍ଟ ହୋଇପାରିବେ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସ୍ୱେଚ୍ଛାସେବୀ ସରୋଜ କୁମାର ସାହୁ, ରତିକାନ୍ତ ସିଂ, ଦୀପକ ମହାନ୍ତ, ପାର୍ଥସାରଥୀ ସାହୁ, ଚୌଧୁରୀ ତନ୍ମୟ ଦାସ ପ୍ରଭୃତି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଡ଼ସାହିରୁ ଡମ୍ବୁରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର।
କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଜାମଦା ଥାନା ମାଟିଆଳ ଗ୍ରାମ ନିକଟସ୍ଥ ଜାନ୍ତାଳ ଡୁଙ୍ଗୁରି ନିକଟରେ ଜଣେ ଅଜଣା ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି। ମୃତଦେହକୁ କୌଣସି ଜଙ୍ଗଲୀ ଜନ୍ତୁ ଖଣ୍ଡିଆ କରିଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ନିକଟରେ ଖବର ନଥିବା ଓ ଘଟଣାସ୍ଥଳକୁ ପୋଲିସ ନ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୁର୍ବିସହ ଜୀବନ ବିତାଉଛନ୍ତି ଶ୍ରୀପାଲିର ନୂତନ ପୋଢ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶ୍ରୀପାଲି ଗାଁର ନୂତନ ପୋଢ। ବାପା ମାଙ୍କ ତିନି ଝିଅରେ ଗୋଟିଏ ବୋଲି ପୁଅ ନୂତନ। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 5 ବର୍ଷ ତଳେ ଏକ ବାଇକ୍ ଦୁର୍ଘଟଣାରେ ନୂତନ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସା ପାଇଁ ଭୁବନେଶ୍ୱର, ପ୍ରଶାନ୍ତି, ବାଙ୍ଗାଲୋର ଯାଇଥିଲେ ହେଁ ଭଲ ହୋଇପାରିନଥିଲେ। ଉପାର୍ଜିତ ଅର୍ଥ ସାଙ୍ଗକୁ ଜମିବାଡ଼ି ବିକ୍ରି କରି ଚିକିତ୍ସା ପାଇଁ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଥିଲେ ମଧ୍ୟ କିଛି ଫଳ ମିଳିଲା ନାହିଁ। ଗରିବ ଶ୍ରେଣୀର ହୋଇଥିବାରୁ ଚଳିବା କଷ୍ଟକର ହୋଇପଡୁଥିବା ବେଳେ ଚିକିତ୍ସା କରିବା ସମ୍ଭବ ହୋଇପାରୁନାହିଁ ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି। ନୂତନର ଅଣ୍ଟାରେ ଗଭୀର ଆଘାତ ଲାଗିଥିବାରୁ ସିଏ ଠିଆ ହେବା ତ ଦୂରର କଥା, ଖଟରେ ଦୀର୍ଘ 5 ବର୍ଷ ହେଲା ପଡ଼ି ରହିଛନ୍ତି। ଫଳରେ ଦେହ ମୁଣ୍ଡରେ ଘା ସବୁ ହୋଇଗଲାଣି। ଅସହ୍ୟ ଯନ୍ତ୍ରଣା ଭୋଗ କରି ଜୀବନ ସହ ସଂଗ୍ରାମ କରୁଛନ୍ତି ନୂତନ। ସାହାଯ୍ୟ କରିବାକୁ କେହି ନାହାନ୍ତି। ଏପଟେ ନୂତନଙ୍କର ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର ଥିବାବେଳେ ନୂତନଙ୍କ ବାପା ଯାହା ରୋଜଗାର କରନ୍ତି ତାହା ଚଳିବା କଷ୍ଟକର ହୋଇପଡୁଥିବା ବେଳେ ଚିକିତ୍ସା କରିବେ କିପରି ବୋଲି ଅସହାୟତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଚିକିତ୍ସା ପାଇଁ ଗୁହାରି କରୁଛନ୍ତି ସମସ୍ତଙ୍କୁ। ଏପଟେ ଭିନ୍ନକ୍ଷମ ପାଲଟିଥିବା ନୂତନ ମାସିକ ଭତ୍ତା ପାଇଁ 2 ବର୍ଷ ତଳେ ଆବେଦନ କରିଥିଲେ ସୁଦ୍ଧା ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜି ଯାଏଁ ଭତ୍ତା ପାଇପାରିନାହାନ୍ତି। ଏବେ ଅପେକ୍ଷା କରି ବସିଛନ୍ତି ଆର୍ଥିକ ସହାୟତାକୁ। ଏପଟେ ଅର୍ଥାଭାବ, ସେପଟେ ଚିକିତ୍ସା ଚିନ୍ତାରେ ଅଛନ୍ତି ନୂତନଙ୍କ ପରିବାର। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୁଣ୍ଟାଠାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳା ଗଡ଼ିଆଠାରେ ସର୍ବଭାରତୀୟ ଶିମିଳିପାଳ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଉଭୟ ପୁରୁଷ ଓ ମହିଳା ବିଭାଗରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବଭାରତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା ପୂର୍ଣ୍ଣିମା ହେମ୍ବ୍ରମ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ଆସାମ, ମୁମ୍ବାଇ, ଗୌହାଟୀ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ନିମନ୍ତେ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ବିଶେଷ କରି ଅଷ୍ଟ୍ରେଲିଆର ନୂତନ ଖେଳ ଫୁଟିକୁ ଏହି ଅବସରରେ ଖେଳାଯାଇଥିଲା, ଯାହାକୁ ଦେଖିବା ନିମନ୍ତେ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଫାଇନାଲ ମ୍ୟାଚରେ ଗୌହାଟୀର ଅଏଲ ଇଣ୍ଡିଆ ଟିମ୍ ଚାମ୍ପିୟନ ହୋଇଛି।
ଖୁସି ଲାଗୁଛି। ମୁଁ ବି ତ ମତଲବ ଆଗରେ ଏଇ ଫୁଟବଲ ହିଁ ମୋର ପ୍ରିୟ ଖେଳ ଥିଲା। ତ ମାନେ ଏମିତି ସିଚୁଏସନ୍ ଆସିଲା, ଟ୍ରାକ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ହେଲେ ବହୁତ ଖୁସି ଲାଗୁଛି, ଏଇ ଏତେ ଲୋକାଲ୍ ଏରିଆରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଯେଉଁ ମାନେ ନ୍ୟାସନାଲ୍ ପ୍ଲେୟାର ଆସୁଛନ୍ତି ପୁରା ଅଲ୍ ଇଣ୍ଡିଆର। ତ ସେଥିପାଇଁ ଯେଉଁ ଏଇ ଲୋକାଲ୍ ଏରିଆରେ ଯେଉଁମାନେ ଏବେ ମୋତେ ଦେଖିକି ବହୁତ କିଛି ଶିଖିବେ, ଆଉ ସେମାନେ ବି ଚାହିଁବେ କି ଆମେ ବି ଏମାନେ ଯେମିତି ଖେଳୁଛନ୍ତି ଆମେ ବି ଦିନେ ଖେଳିବୁ।
3 ଦିନ ଧରି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ଏଟା ତ ଟୁର୍ଣ୍ଣାମେଣ୍ଟ କୁହାଯାଏନି, ମହୋତ୍ସବ ଦୀର୍ଘ ଆମେ 13 ବର୍ଷ ଧରି ପାଳନ କରି ଆସିଛୁ। ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ସହଯୋଗ ଏବଂ ଆମ ସମସ୍ତ ଯେତିକି ମେନ୍ ମେନ୍ ସେମାନେ ଏଇ ଅନୁଷ୍ଠାନକୁ ଆମେ ଦୀର୍ଘ ବର୍ଷ ଧରି ବଞ୍ଚେଇ ଆସିଛୁ। ଆଉ ଆମ 16 ଗୋଟି ପୁରୁଷ ଦଳ ଅଂଶଗ୍ରହଣ କରିଥାନ୍ତି 3 ଦିନ ମଧ୍ୟରେ ଏବଂ ସେମିତି ବାଳିକା ଓମେନ୍ସର ମଧ୍ୟ ଆମର 8 ଗୋଟି ଅଂଶଗ୍ରହଣ କରିଥାନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।